ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବାନ୍ଧି ରଖେ ରାକ୍ଷୀର ଡୋରି। ଡୋରି ଯେତେ ପତଳା ହେଲେ ବି ଏହାର ଶକ୍ତି ଆଗରେ ହାର ମାନିଯାଏ ସମସ୍ତ ବାଧା। ଶରୀରର ଅକ୍ଷମତା ବି ତୁଚ୍ଛ ହୁଏ ତା ଆଗରେ। ଦେଖିବା ମୟୂରଭଞ୍ଜ ଭୁବନେଶ୍ୱରରୁ ଏହି ନିଆରା ରକ୍ଷାବନ୍ଧନ।
ହେ ଭାଇ ତତେ ମୋର ରହିଲା ରାଣ କହି।
ଫିକା ପଡ଼ିଯାଉଛି ଅକ୍ଷମତା, ଚହଟି ଉଠୁଛି ସ୍ନେହ, ପ୍ରେମ ଓ ମମତାର ରଙ୍ଗ। ଅନ୍ୟ ଭଉଣୀଙ୍କଠୁ ଭିନ୍ନ ହେଲେ ବି ଭାଇକୁ ରାକ୍ଷୀ ବାନ୍ଧିବା ବେଳେ ମନରେ ସେଇ ଏକା ଖୁସି, ଆଖିରେ ସେଇ ଏକା ଉତ୍ସାହ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ମୟୂରଭଞ୍ଜ ଜିଲ୍ଲା କାଲିଆଶୋଳ ଗାଁର ଝିଅ ସୁଭଦ୍ରା। ପିଲାବେଳୁ ହାତ ନାହିଁ ବୋଲି ନାଁ ଥିଲା ସୁଭଦ୍ରା। ଭାଇ ପ୍ରତି ତାଙ୍କ ସ୍ନେହ ବି ଠିକ୍ ଶ୍ରୀମନ୍ଦିରର ଦେବୀ ସୁଭଦ୍ରାଙ୍କ ପରି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ନିଜ ଗୋଡ଼ ସାହାଯ୍ୟରେ ସାନ ଭାଇକୁ ସିନ୍ଦୁର ଚନ୍ଦନ ଲଗାଇ ବନ୍ଦାପନା କରି ରାକ୍ଷୀ ବାନ୍ଧନ୍ତି ସୁଭଦ୍ରା, ଆଉ ମନାସନ୍ତି ଭାଇର ଲମ୍ବା ଆୟୁଷ।
ମୋ ସାଙ୍ଗମାନେ ଯେମିତି ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧିବାକୁ ଭଲ ପାଆନ୍ତି, ମୁଁ ବି ମୋ ଭାଇକୁ ରାକ୍ଷୀ ବାନ୍ଧେ ଓ ଆଶୀର୍ବାଦ ନିଏ।
ଯଦିଚ ତାର ହାତ ନାହିଁ, ତାପରେ ବି ସେ ଚେଷ୍ଟା କରେ ସବୁ କ୍ଷେତ୍ର, ମାନେ କିଛି କ୍ଷେତ୍ରରେ ଯେ ମୁଁ ରହିଯିବି ସେ ଭାବେନି, ଯେ ସବୁ କ୍ଷେତ୍ରରେ ସେ ଆଗେଇବା ପାଇଁ ଚେଷ୍ଟା କରେ।
ଆଉ ଏକ ନିଆରା ରକ୍ଷାବନ୍ଧନର ଦୃଶ୍ୟ। ଏଠି ରକ୍ଷାବନ୍ଧନ ଏକ ଅନୁଭବ ମାତ୍ର। ଜୀବନରେ ରାକ୍ଷୀ ଦେଖିନଥିବା ଭାଇ ଅନୁଭବ କରୁଛି ଭଉଣୀର ଏ ପବିତ୍ର ବନ୍ଧନକୁ, ଆଉ ଭଉଣୀ ବି ଜାଣିନି ସେ ବାନ୍ଧୁଥିବା ରାକ୍ଷୀର ଡୋରି କେଉଁ ରଙ୍ଗର। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଦୃଷ୍ଟିହୀନ ଓ ବଧିରଙ୍କ ଆଶ୍ରମର ଅନ୍ତେବାସୀ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି। ପରମ୍ପରା ଅନୁସାରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଶୁଭ ମନାସିଛନ୍ତି ଭଉଣୀ।
ଗୀତରେ ବି କୁହାଯାଇଛି ଯେ ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ। ୟା ଅର୍ଥ ଗୋଟିଏ ପଦ ବି ଭାଇ ଭଉଣୀ ଉପରେ ଟାଣ କଥା କହିବନି, କାରଣ ଏଇଟା ସବୁଠୁ ଭଲ କଥା।
ଆଜି ଆମେ ସେମାନଙ୍କର ମା, ବାପା, ଭାଇ, ଭଉଣୀ ହେଇଛୁ ଏବଂ ଆମ ଆଖିରେ ଆମେ ତାଙ୍କୁ ଦେଖେଇ ଦେଇଛୁ ଯେ ରାକ୍ଷୀ ବନ୍ଧନଟା କ'ଣ।
ଅନେକେ କହନ୍ତି ଆଜିର ସମାଜରେ ସମ୍ପର୍କ ହଜିବାକୁ ବସିଲାଣି, କିନ୍ତୁ ଦିବ୍ୟାଙ୍ଗଙ୍କ ଏ ନିଆରା ରକ୍ଷାବନ୍ଧନ କହୁଛି ସମ୍ପର୍କର ଆକର୍ଷଣ ଆଗରେ ଅକ୍ଷମତା କେବେ ବାଧକ ହୋଇପାରେ ନା। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।